ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରେକୃଷ୍ଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ହରେକୃଷ୍ଣ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ଆମ ସମାଜ, ଆମ ପରିବେଶ ଏବଂ ଆମ ପ୍ରକୃତିରୁ କିଛି ଶିକ୍ଷା, ଏ ବିଷୟରେ ଆଜି ଆଲୋଚନା କରିବା। ମଣିଷ ଏକ ଅଦ୍ଭୁତ ଜୀବ। ଆଜିର ଦୁନିଆରେ ଆପଣ ଯାହାକୁ ସାହାଯ୍ୟ କରୁଛନ୍ତି, ସେ ହିଁ ପ୍ରଥମ ଆପଣଙ୍କର ସାହାଯ୍ୟ କରିବା ପରିବର୍ତ୍ତେ ଆପଣଙ୍କ ପଛରେ ଆପଣଙ୍କର ଦୁର୍ଗୁଣ ଗାନ କରିବେ। ସାମ୍ନାରେ ମଧୁର କଥା କହି ପଛରେ ଶତ୍ରୁ ସାଜିବେ। ଯାହାକୁ ଅନ୍ତର ଦେଇ ଭଲ ପାଇବେ, ସେ ହିଁ ଆପଣଙ୍କ ଆଖିରୁ ଲୁହ ଝରାଇବେ। ଆଜିର ଦୁନିଆରେ ଏହା ଆଜିର ଦୁନିଆର ନିୟମ। ଏଣୁ ଯାହାକୁ ସାହାଯ୍ୟ କରି ଯେତିକି ଆତ୍ମସନ୍ତୋଷ ଲାଭ କରିବେ, ସେତିକି ନିନ୍ଦା ଓ ଅପମାନ ପାଇବେ, ଆଜି ନହେଲେ ଆସନ୍ତାକାଲି। ଏସବୁକୁ ଡରି ଅନ୍ୟକୁ ସାହାଯ୍ୟ କରିବା ଭୁଲି ଯାଆନ୍ତୁ ନାହିଁ। ତାର ଫଳ ଭଗବାନ ଆପଣଙ୍କ ପାଇଁ ରଖିଛନ୍ତି। ସମାଜ, ଏ ପରିବର୍ତ୍ତନଶୀଳ ଦୁନିଆରେ ସମାଜ ପରିବର୍ତ୍ତନଶୀଳ, ମଣିଷମାନେ ମଧ୍ୟ ପରିବର୍ତ୍ତନଶୀଳ। ଏ ପରିବର୍ତ୍ତନଶୀଳ ଦୁନିଆ ମଧ୍ୟରେ ଗୋଟିଏ ସମ୍ପର୍କ ଅଛି, ଯାହା ଗତକାଲି ଯେମିତି ଥିଲା ଆଜି ବି ସେମିତି ଅଛି ଆଉ ସବୁଦିନ ପାଇଁ ଥିବ ମଧ୍ୟ। ତାହା ହେଲା ବାପା ମାଆର ସ୍ନେହ, ମମତା ଓ ଭଲ ପାଇବା। ଆପଣଙ୍କ ପ୍ରେମିକା ଆପଣଙ୍କ ଠାରୁ ଦୂରେଇ ଯାଇପାରେ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଭଲ ପାଇବା କମେଇ ଦେଇପାରେ, କିମ୍ବା ସ୍ୱାର୍ଥରେ ଆଞ୍ଚ ଆସିଲେ ଏମାନେ ହୁଏତ ଆପଣଙ୍କୁ ଧୋକା ଦେଇପାରନ୍ତି। ହେଲେ ବାପା ମା ପିଲାଦିନେ ଯେତିକି ଭଲ ପାଇବା, ସ୍ନେହ, ମମତା ଦେଉଥିଲେ, ବୃଦ୍ଧାବସ୍ଥା ଆସିଲା ପରେ ମଧ୍ୟ ସେମାନେ ସେତିକି ଭଲ ପାଇବା ଦେଉଥିବେ। ସେଥିରୁ କଣିଚାଟିଏ ମଧ୍ୟ କମ୍ ହେବ ନାହିଁ। ସେଥିପାଇଁ ବାପା ମାଆଙ୍କୁ କେବେ କଷ୍ଟ ଦେଲା ଭଳି କାମ ବା କଥା କୁହନ୍ତୁ ନାହିଁ। ଘାସକୁ ଗାଈ ଖାଇ ଦେଉଛନ୍ତି, ଲୋକମାନେ କାଟି ଆଣୁଛନ୍ତି, ତା ଉପରେ ଦେଇ ଚାଲି ଯାଉଛନ୍ତି, ତା ଉପରେ ଶେଷରେ ଗାଡ଼ି ମଧ୍ୟ ମାଡ଼ି ଯାଉଛି। ତଥାପି ସେ ସବୁ ଆଘାତକୁ ସହିଲା ପରେ ବି ସେ ଆଗକୁ ମାଡ଼ି ଚାଲିଛି। ପ୍ରତିକୂଳ ପରିସ୍ଥିତି ଥିବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ବୈଶାଖର ତାତି ନ ଆସିଛି, ସେ କେବେ ବି ହାର ମାନି ନାହିଁ। ତେଣୁ ଆମକୁ ଠିକ୍ ଘାସ ପରି ହୋଇ ବଞ୍ଚିବାକୁ ପଡ଼ିବ। ଜୀବନର ପ୍ରତିଟି ପ୍ରତିକୂଳ ପରିବେଶ ସହିତ ଖାପ ଖୁଆଇ ନିଜକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ପ୍ରକୃତି ଯାହା ଶିକ୍ଷା ଦେଉଛି, ଆମେ ତାକୁ କେବେ ଧ୍ୟାନର ସହିତ ଦେଖୁନା, କିମ୍ବା ଆମ ପରିବେଶରେ ଯାହା ଘଟିଯାଉଛି, ଆମେ କେବେ ତାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁନୁ। ତେଣୁ ଏଇ ପ୍ରକୃତିରୁ ଶିକ୍ଷାକୁ ଗ୍ରହଣ କରି ନିଜ ଜୀବନ ଶୈଳୀକୁ ପରିବର୍ତ୍ତନ କଲେ ଜୀବନ ସରସ ସୁନ୍ଦର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଫୁଲ ଯେତେବେଳେ ଫୁଟିଥାଏ, ସେ ଜାଣିନଥାଏ ସେ ମନ୍ଦିରକୁ ଯିବ କି ମଶାଣିକୁ ଯିବ, ଦେବତାଙ୍କ ମଥା ଉପରେ ରହିବ କି ଶବର କୋକେଇରେ ସଜା ହେବ। ତଥାପି ସେ ତା'ର ଧର୍ମ ବଜାୟ ରଖିଥାଏ। ଶବ ଉପରେ ରହିଲେ ମନ ଦୁଃଖ କରେ ନାହିଁ, କିମ୍ବା ଦେବତାଙ୍କ ମଥା ଉପରେ ରହିଲେ ସେତେଟା ଖୁସି ହୁଏ ନାହିଁ। ସବୁ ଜାଗାରେ ସମାନ। ଉଭୟ ଜାଗାରେ ରହିଲେ ତାର ସତେଜତା ବା ଚମକ କେବେ ବି କମି ନଥାଏ। ଦୁବ ଘାସଟିଏ ଅତି ଛୋଟ ଓ ସାଧାରଣ ଲାଗୁଥିଲେ ମଧ୍ୟ ଦେବତାଙ୍କ ମଥା ଉପରେ ରହୁଛି। ବେଲପତ୍ର ଦେବଦେବ ମହାଦେବଙ୍କ ମଥା ଉପରେ ଲାଗିପାରୁଛି। ତାହେଲେ ଚିନ୍ତା କରନ୍ତୁ, ଆମେ କାହିଁକି ପାରିବାନି? ପରମପିତା ଈଶ୍ୱରଙ୍କ ସୃଷ୍ଟିରେ କିଛି ବି ଜିନିଷ, ସେ ବସ୍ତୁ ହେଉ ବା ପଦାର୍ଥ ହେଉ, ପଶୁ ପକ୍ଷୀ ବା କୀଟ ପତଙ୍ଗ, ସମସ୍ତଙ୍କର କିଛି ନା କିଛି ଜଗତର କଲ୍ୟାଣ ପାଇଁ ଭଲ ଗୁଣ ରହିଛି ଆଉ ତାଙ୍କର ସୃଷ୍ଟି ସେଇଥିପାଇଁ। ଈଶ୍ୱରଙ୍କ ସୃଷ୍ଟିରେ ଅଦରକାରୀ ଜିନିଷ କିଛି ବି ନାହିଁ। ଆଉ ଏ ସୃଷ୍ଟିରେ ଯେତେ ଜୀବ ଅଛନ୍ତି, ସବୁଠାରୁ ସୁନ୍ଦର ଓ ବୁଦ୍ଧିମାନ ଜୀବ ହେଉଛି ମଣିଷ। ତାର ବୁଦ୍ଧି ଓ ବିଚାରଧାରା ଅନ୍ୟ ଜୀବମାନଙ୍କ ଠାରୁ ଅଲଗା ଓ ସ୍ୱତନ୍ତ୍ର, ଯେଉଁଥିପାଇଁ ସେ ଶ୍ରେଷ୍ଠ। ସେ ତାର ଚିନ୍ତା ଓ ଚେତନା ଶକ୍ତି ଦ୍ୱାରା ଅସମ୍ଭବକୁ ସମ୍ଭବ କରିପାରୁଛି, ତାର ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିପାରୁଛି, ଯାହାଦ୍ୱାରା ଅସମ୍ଭବ ସମ୍ଭବ ହୋଇପାରୁଛି ଏବଂ ଯାହା ତା ଦ୍ୱାରା ସମ୍ଭବ ହୋଇପାରୁନି, ଅନ୍ୟର ବୁଦ୍ଧି ସାହାଯ୍ୟରେ ତାର ସମାଧାନ କରିପାରୁଛି। ଭଗବାନ ଆମକୁ ସବୁକିଛି ଦେଇଛନ୍ତି। ଆମେ ତାଙ୍କର ସନ୍ତାନ ହିସାବରେ ଆମର ବି କିଛି କର୍ତ୍ତବ୍ୟ ଅଛି। ସେ ଆମ ପାଖରେ ପ୍ରତ୍ୟେକ ମଣିଷଙ୍କ ଭିତରେ କିଛି ନା କିଛି ଭଲ ଗୁଣ ଦେଇଛନ୍ତି। ସେ ପରୋପକାର ହେଉ ବା ଅନ୍ୟର ସେବା ହେଉ ବା କୌଣସି କଳା ହେଉ, ପ୍ରତ୍ୟେକ ମଣିଷଙ୍କ ପାଖରେ କିଛି ଭଲ ଗୁଣ ରହିଛି। ତାକୁ ଆମେ ଚିହ୍ନିବା ଏବଂ ଏ ସମାଜର ଜନକଲ୍ୟାଣ ପାଇଁ ତାକୁ ବିନିଯୋଗ କରିବା। ଆମ ଭିତରେ ଥିବା ଟ୍ୟାଲେଣ୍ଟକୁ ଖୋଜି ବାହାର କରିବା ଏବଂ ସେ ଦିଗରେ ମନ ପ୍ରାଣ ଦେଇ ଆମର ଟାର୍ଗେଟକୁ ହାସଲ କରିବା ଓ ସମ୍ମାନ ଓ ସ୍ୱାଭିମାନର ସହିତ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚିବାକୁ ପାରୁ ପର୍ଯ୍ୟନ୍ତ ସହଯୋଗ କରିବା। ଆମ ଭିତରେ ଥିବା ଟ୍ୟାଲେଣ୍ଟକୁ କିପରି ଜାଣିବା, ତାହା ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି। ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ସେୟାର କରନ୍ତୁ, କାରଣ ଭଲ ଜିନିଷ ଅନ୍ୟମାନଙ୍କ ନିକଟରେ ପହଞ୍ଚିବା ଦରକାର। ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲ ଦେଖୁଥାନ୍ତି, ତାହେଲେ ମୋ ସହ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।